ଆଗରେ ତୋ ଶାଶୁ ଆଉ ଶ୍ୱଶୁରର ମଥା ଉପରେ ହାତ ରଖି କହିବୁ, ମୁଁ ବିଧବା ହେବି। ପାରିବୁ ନା ନାହିଁ? ଆରେ କଣ କରୁଛି?
ହଁ, ମୁଁ ତମ କଥା ମାନିବି। ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ଆପଣଙ୍କ ପୁଅର ଜୀବନ ରକ୍ଷା କରିବାକୁ ଯାଇ ମୁଁ ବିଧବା ନିଶ୍ଚୟ ହେବି, ନିଶ୍ଚୟ ବିଧବା ହେବି। ହେ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜ ଇଚ୍ଛାରେ ପିନ୍ଧି ନଥିଲି, ତମେ ମତେ ଏସବୁ ପିନ୍ଧେଇଥିଲ। ତେବେ ଆସ, ମତେ ବିଧବା ବେଶରେ ସଜେଇ ଦିଅ, ବିଧବା ବେଶରେ ସଜେଇ ଦିଅ ମତେ। ମୋ ହାତରୁ ଶଙ୍ଖା ଖୋଲି ନେଇ ତମ ପ୍ରେମିକା ହାତରେ ପିନ୍ଧେଇ ଦିଅ। ମୋ ଗଳାରୁ ମଙ୍ଗଳସୂତ୍ର ଖୋଲି ନେଇ ତମ ପ୍ରେମିକା ଗଳାରେ ଝୁଲେଇ ଦିଅ। ମୋ ମଥାର ସିନ୍ଦୁର ପୋଛି ଦେଇ ତମ ପ୍ରେମିକା ମଥାରେ ପିନ୍ଧେଇ ଦିଅ। ଗୋଟାଏ ସଧବା ସ୍ତ୍ରୀ ହାତରୁ ଶଙ୍ଖ ଖୋଲିଦେଲେ, ବେକରୁ ମଙ୍ଗଳସୂତ୍ର ହଲେଇ ଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ, ତା ନାରୀ ଧର୍ମରେ କଳଙ୍କ ଲାଗିଯାଏ, ତା ଜୀବନଟା ନର୍କ ହେଇଯାଏ ଲୋ, ନର୍କ ହେଇଯାଏ। ସ୍ୱାମୀଙ୍କ ଆଦେଶ ପାଳନ କରିବାକୁ ଯାଇ ମତେ ଯଦି ନର୍କ ଯିବାକୁ ହୁଏ, ତାହେଲେ ହସି ହସି ମୁଁ ନର୍କ ଚାଲିଯିବି। କାହିଁକି ନା ମୋ ବୋଉ ମତେ କହୁଥିଲା, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ବଡ଼ ଦେବତା।
ସ୍ୱାମୀ।